ଓଡ଼ିଶା ନବ ନିର୍ମାଣ କୃଷକ ସଂଗଠନ ପକ୍ଷରୁ ବାଲିଆପାଳ ବ୍ଲକ କାଳିପଦା ବଜାରଠାରେ ଜାଗ ଜନତା ଜାଗ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସନ୍ନ୍ୟାସୀ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମାବେଶରେ କୃଷକ ନେତା ଅନନ୍ତ ରାଉତ, ୟୁପିର କୃଷକ ନେତା ଶିବାନନ୍ଦ ଯାଦବ ଓ ରାହୁଲ ଶୁକ୍ଲା କୃଷକଙ୍କୁ ଚାଷର ମୂଲ୍ୟ ମିଳୁ, କୃଷକକୁ ସମ୍ମାନ ମିଳୁ, କୃଷକଙ୍କୁ ଭତ୍ତା ମିଳୁ, ମାଟିକୁ ନେଇ ରାଜନୀତି ନ କରାଯାଉ, ଚାଷୀ ଆତ୍ମହତ୍ୟା ବନ୍ଦ ହେଉ ବୋଲି କହିଥିଲେ। ଏସବୁ ପାଇବା ପାଇଁ ଆମର ଏହି ଲଢ଼େଇ ଚାଲୁ ରହିବ ବୋଲି ମଞ୍ଚାସୀନ ବ୍ୟକ୍ତି କହିଥିଲେ। ବାଲିଆପାଳ ସମାଜସେବୀ ସତ୍ୟକାମ ମହାନ୍ତି, ଜଳେଶ୍ୱର କୃଷକ ନେତା କାର୍ତ୍ତିକ ଘୋଷ, ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଭାପତି କୁଳମଣି ଯୋଗାଚାର୍ଯ୍ୟ, ବରିଷ୍ଠ କୃଷକ ନେତା ଅକ୍ଷୟ କୁମାର ଯୋଗଦେଇ ଚାଷୀମାନଙ୍କୁ ସଂଗଠିତ ହେବାକୁ ଆହ୍ୱାନ ଦେବା ସହିତ ଚାଷୀ ସମସ୍ୟା ଓ ଏମ୍ଏସ୍ପି ଲାଗୁ ସମ୍ପର୍କରେ ଆଲୋଚନା କରିଥିଲେ। ଚାଷୀ ପ୍ରଥମ ପରେ ଚାକିରିଆ ବୋଲି କହିଥିଲେ। ନିଶା ହଟିବ, ଚାଷୀ ବଞ୍ଚିବ। କୃଷକ ନେତା ତଥା ଜନନୀ ପରିବାର ମୁଖ୍ୟ ଜ୍ୟୋତ୍ସ୍ନାରାଣୀ ମହାନ୍ତି ଅତିଥିଙ୍କୁ ମଞ୍ଚକୁ ଆହ୍ୱାନ କରିଥିଲେ। ଭୀଷ୍ମଚରଣ ମଲ୍ଲିକ, ସୁଭଦ୍ରା ରାଉତ, ଲକ୍ଷ୍ମୀପ୍ରିୟା ବେହେରା, ଝିଲି ବେହେରା, ଅନନ୍ତ ବେହେରା, ମୋହନ ଦାସ ପ୍ରମୁଖ ବରିଷ୍ଠ ଚାଷୀମାନେ ଯୋଗ ଦେଇଥିଲେ।
ଅପା, ଆପଣଙ୍କ ନାମ ପରିଚୟ ଦେବେ।
ଜ୍ୟୋତ୍ସ୍ନା ମହାନ୍ତି, ଆଇନଜୀବୀ, ସମାଜସେବୀ, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ମହିଳା ସଭାପତି।
ଆଜି ଯେଉଁ ବାଲିଆପାଳ ବ୍ଲକରେ ଯେଉଁ ଆପଣଙ୍କର ନବନିର୍ମାଣ କୃଷକ ସଂଗଠନ ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି କିମ୍ବା ଯେଉଁ ଉଦ୍ଦେଶ୍ୟରେ, ଜନତାଙ୍କ ଉଦ୍ଦେଶ୍ୟରେ ଯେଉଁ ଆପଣ ମାନେ କାର୍ଯ୍ୟକ୍ରମ କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ ସାର୍?
ଦେଖନ୍ତୁ, ରାଜା ଯଦି ସତ୍ୟବାଦୀ ହେବ, ପ୍ରଜା ସତ୍ୟବାଦୀ ହେବ। ରାଜା ଯଦି ସତ୍ୟବାଦୀ ନ ହୁଏ, ପ୍ରଜା ସତ୍ୟବାଦୀ କେବେ ହେବ ନାହିଁ। ଆମର ରାଜା ସତ୍ୟବାଦୀ ନୁହନ୍ତି। ଦେଖନ୍ତୁ, ୟାରି ସାରା ସଂସାର ନିଶାରେ, ନିଶା ରାଜ୍ୟରେ ନିଶାର ବନ୍ୟା ହେଇ ଚାଲିଛି। ରଜା କ'ଣ ଦେଖୁନାହାନ୍ତି? ପ୍ରତ୍ୟେକ ନିଶା ଦୋକାନ ଆଗରେ ଲେଖିଦେଇଛନ୍ତି, ନିଶା ଦେହ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ହାନିକାରକ। କ'ଣ ରଜା ଗୋଟେ ଚିନ୍ତା କରିବ? ଘରର ବାପ କେବେ ଚାହିଁବ ତା ପୁଅ ସ୍ୱାସ୍ଥ୍ୟ ଖରାପ ହେଇଯାଉ? ତେଣୁ ଆଜ୍ଞା, ଇଏ ହେଉଛି ମାରଣ ସରକାର। ତେଣୁ ଆମେ ଆଜି ତୃଣମୂଳ ସ୍ତରରୁ ଚାଷୀ ମା ସମସ୍ତେ, ଆଜି ଆମେ ମା ଭାଇ ସମସ୍ତେ ମିଶି ଆମେ ଡାକରା ଦେଇଛୁ ଯେ ଯଦି ଗଛ ମୂଳରେ ପାଣି ଢଳାଯାଏ, ଗଛ ଯେ ଦେଶରୁ ଯେଉଁଦିନ ସାରା ଭାରତବର୍ଷରୁ ନିଶା ହଟିଯିବ, ସେଦିନ ଅବିଳମ୍ବେ ହିଂସା ହଟିଯିବ, ଆଉ ସେଦିନ ଅବିଳମ୍ବେ କୃଷକ ହସିବ, ମାଟି ହସିବ, ମା ହସିବ। ଦେଖନ୍ତୁ, ମୋ କୃଷକ ଭାଇ ଯଦି ଚାଷ କରୁଛି, ଚାଷ କରି ମୁଠେ ଚାଉଳ ଘରକୁ ଆଣୁଛି, ପୁଅ ମଦ ଖାଇ ବିକ୍ରି, ପୁଅ ନିଶା ଖାଉଛି, ଚାଉଳ ଗଣ୍ଡାକ ନେଇକି ବିକ୍ରି କରିଦେଉଛି, ତେଣୁ କେମିତି ହେବ ଆଜ୍ଞା? ଆମ ସରକାର ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ଆଜ୍ଞା, ଏଠି ଯୋଜନା ମାଳ ମାଳ, ନେତା ଦୁର୍ବଳ। କ'ଣ ନେତା ଦୁର୍ବଳ ଆଜ୍ଞା? ଏଠି ମୁରବୀ ଦୁର୍ବଳ, ନେତା ତ ଦୁର୍ବଳ, ମୁରବୀ ଦୁର୍ବଳ ଆଜ୍ଞା। ମୁରବୀ କେମିତି ଆଜ୍ଞା ଦୁର୍ବଳ? ମୁରବୀ ଏଠି ନିଶା ଦେଇକି ଏ ଭୋଟ ବୈତରଣୀ ପାର ହେବା ପାଇଁ ଏ ହେଉଛି ନିଶା ଯୋଜନା, ତାର ବିରାଟ ଯୋଜନା। ତେଣୁ ଆମେ ତାର ଏଇ ଯେଉଁ ନିର୍ବାଚନର ବୈତରଣୀ, ଯେଉଁ ନିର୍ବାଚନର ବିଗୁଲ ବାଜିଛି, ଏ ଆମ ପାଇଁ ଏବେ ସୁବର୍ଣ୍ଣ ସୁଯୋଗ। ଏ ସୁବର୍ଣ୍ଣ ସୁଯୋଗକୁ ଆମେ ହାତ ଛଡ଼ା କରିବୁ ନାହିଁ। ଆମେ ତୃଣମୂଳ ସ୍ତରରୁ ଆମେ ଆମ କୃଷିକୁ ଆମେ ଅଧିକାର କରିବା ପାଇଁ ଆମେ ସାବ୍ୟସ୍ତ କରିବୁ। ସେଥିପାଇଁ ଆମେ ଡାକରା ଦେଇଛୁ ଆଜି ଯେ ଚାଷୀ ଏକ ହୁଅ, ମା ଏକ ହୁଅ, ମାଟି ଏକ ହୁଅ, ସମସ୍ତେ ଯଦି ଆସିବେ, ଯୁବପିଢ଼ି ଏକ ହୁଅ, ଛାତ୍ର ଜନତା ଏକ ହୁଅ, ବ୍ୟବସାୟୀ ଭାଇ ଏକ ହୁଅ, ସମସ୍ତେ ଆସ, ଆମେ ଦେଶରୁ ନିଶା ହଟିବୁ। ନିଶା ଯେଉଁଦିନ ହଟିବ, ସେଦିନ ଦେଶ ରାମ ରାଜ୍ୟରେ ତିଆରି ହେବ। ଆଜି ଏ ଡାକରା, ଆଉ ଏ ଡାକରା ହେଉଛି ନିର୍ବାଚନର ଡାକରା। ଆମେ ନିଶ୍ଚିତ ଭାବରେ ନିଶା ମୁକ୍ତ କରି ନିର୍ବାଚନ ବୈତରଣୀରେ ଆମେ ନିଶ୍ଚିତ ଭାବରେ କୃଷିର ଅଧିକାର କରିବୁ। ଏ ହେଉଛି ଆଜିର ଡାକରା।
कोई प्रश्न है आपका या फिर?
ସାର୍, आपका नाम परिचय।
मेरा नाम शिवांक यादव है, मैं दिल्ली से हूँ और काफ़ी लंबे समय से, लगभग पिछले 10 साल से हम लोग अक्षय कुमार जी के साथ निरंतर इस प्रक्रिया में लगे हुए हैं कि किसी प्रकार से किसानों को उनका अधिकार मिल जाए। लेकिन इतने लंबे समय तक संघर्ष करने के बाद ये महसूस हुआ कि किसानों को ये लगातार सरकार के आगे क्या बस हाथी फैलाते रहना पड़ेगा, क्यों ना हम एक ताकत बनाकर खुद सरकार में पहुँचे, खुद सरकार के पास हमारे पास ये ताकत हो कि हम अपने भाइयों के लिए, हम किसानों के लिए कुछ कर पाएँ। तो इसी प्रक्रिया में अब हमने एक नया मोड़ लिया है, हमने नया कदम लिया है कि हम एक इस प्रकार से संगठन बनाकर खुद अपने बीच का एक प्रतिनिधि सरकार के पास भेजें।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।